ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହୃତ ହେବ। ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପୂର୍ବରୁ ନିଷ୍ପତ୍ତି ହୋଇଛି। କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବ ନାହିଁ। ମହାପ୍ରଭୁଙ୍କ ପାଖରେ ବ୍ୟବହାର ହେଉଥିବା କୌଣସି ଜିନିଷରେ କିଛି ଅସୁବିଧା ନ ହେଉ, ସେ ଦୃଷ୍ଟିରୁ ନିଷ୍ପତ୍ତି ହେଉଛି। ଦୀପ ହେଉ କି ପ୍ରସାଦ ହେଉ କି କେଉଁଥିରେ ବି ଓମ୍ଫେଡ୍ ଛଡ଼ା ଆଉ କିଛି ବ୍ୟବହାର ହେବନି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି, ଯାହା ଭକ୍ତଙ୍କୁ ଆଶ୍ୱସ୍ତ କରିବ। କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ। ଆଗକୁ ଅନ୍ୟ ମନ୍ଦିର ପାଇଁ ମଧ୍ୟ ନିଷ୍ପତ୍ତି ହେବ। ପୁରୀ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଥିବା ବେଳେ ଏନେଇ ସହଯୋଗ କରିବାକୁ ଓମ୍ଫେଡ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀଜଗନ୍ନାଥ ମନ୍ଦିର ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଡିପୋ ଖୋଲାଯିବା ପାଇଁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ସେ ପତ୍ର ଲେଖିଛନ୍ତି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପତ୍ରରେ ଲେଖିଛନ୍ତି, ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ତେଣୁ ଶ୍ରୀମନ୍ଦିରରେ ଆବଶ୍ୟକତାକୁ ନଜରରେ ରଖି ଯଥେଷ୍ଟ ଘିଅ ମହଜୁଦ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓମ୍ଫେଡ୍କୁ ସେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଡିପୋ କରାଗଲେ ଆବଶ୍ୟକତା ପୂରଣ ସହିତ ଅପମିଶ୍ରିତ ଘିଅକୁ ମଧ୍ୟ ରୋକାଯାଇପାରିବ। ଶ୍ରୀମନ୍ଦିର ଭିତରେ ଓମ୍ଫେଡ୍ର ଏକ ଷ୍ଟଲ୍ ରହିଛି। ତେବେ ପ୍ରତିଦିନ କୋଠଭୋଗ, ମହାପ୍ରସାଦ ଏବଂ ଦୀପ ଲଗାଇବାରେ ବ୍ୟବହୃତ ଘିଅ ଯୋଗାଣ ପାଇଁ ଏହା ଯଥେଷ୍ଟ ନୁହେଁ। ଶ୍ରୀମନ୍ଦିର ପାଇଁ ଓମ୍ଫେଡ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଘିଅ ଯୋଗାଉଛି। ରିହାତି ଦରରେ କେଜି ପିଛା 543 ଟଙ୍କା ହିସାବରେ ଓମ୍ଫେଡ୍ ଘିଅ ଯୋଗାଇବା ପାଇଁ ଆଲୋଚନା ହୋଇଛି। କିଛିଦିନ ହେବ ବିଭିନ୍ନ ପିଠା ଏବଂ ମହାପ୍ରସାଦର ଅହେତୁକ ଦର ବୃଦ୍ଧି ହୋଇଛି। ଏନେଇ ଖୁବ୍ ଶୀଘ୍ର ରେଟ୍ ଚାର୍ଟ ସହିତ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ତ ଓମ୍ଫେଡ୍ ଅଲରେଡ଼ି ମନ୍ଦିରରେ ବିଗତ କିଛି ବର୍ଷ ହେଲା ଆମର କୋଠ ଭୋଗ, ଯାହାକି ଦିଅଙ୍କର ଭୋଗରେ ଲାଗେ ଏବଂ ଆମର ଦୀପ ପାଇଁ ସେ ଅଲରେଡ଼ି ସ୍ୱତନ୍ତ୍ର ଭାବରେ ଘିଅ ଉପଲବ୍ଧ କରାଉଥିଲେ ଏବଂ ଅନ୍ୟ କିଛି ଆମର ଯେଉଁ ମହାପ୍ରସାଦ କୁହନ୍ତୁ, ଶୁଖିଲା ମାନେ ଶୁଖିଲା ଭୋଗ କିମ୍ବା ଆମର ଅନ୍ନ ଭୋଗରେ ଆମର ବିଭିନ୍ନ କମ୍ପାନୀର ଘିଅ ବିଗତ ସମୟରେ ବ୍ୟବହାର ହେଉଥିଲା। କିନ୍ତୁ ଏକ ଆମେ କିଛି ଲାଷ୍ଟ ମନ୍ଥ ଆମେ ଗୋଟେ ମିଟିଂ କରିଥିଲୁ MD ଓମ୍ଫେଡ୍ଙ୍କ ପ୍ରେଜେନ୍ସରେ, ସୁଆର ମହାସୁଆର ନିଯୋଗର ବିଭିନ୍ନ କର୍ତ୍ତୃପକ୍ଷଙ୍କ ପ୍ରେଜେନ୍ସରେ, ଯେଉଁଥିରେ ଆଲୋଚନା କରିକି ଆମେ ଓମ୍ଫେଡ୍ ତରଫରୁ ଏକ ସ୍ୱତନ୍ତ୍ର ରେଟ୍ ମଧ୍ୟ ଆମେ ଅଲରେଡ଼ି ପାଇଛୁ, ବିଭିନ୍ନ କ୍ୟାଟେଗୋରିଜରେ ବି ପାଇଛୁ। ତତ୍ସହିତ ଆମେ ଆସ୍ୟୁରାନ୍ସ ମଧ୍ୟ ପାଇଛୁ ଯେ ଗୋଟେ ସ୍ୱତନ୍ତ୍ର ତାର ପ୍ରକ୍ରିୟା ହେବ, ସ୍ୱତନ୍ତ୍ର ବ୍ରାଣ୍ଡିଂ ମଧ୍ୟ ହୁଏ, ଯାହା ମନ୍ଦିରକୁ ଘିଅ ଆସେ ସ୍ୱତନ୍ତ୍ର ତାର ପରିଚୟ ଅଛି ଓମ୍ଫେଡ୍ ଭିତରେ ବି ଏବଂ ସ୍ୱତନ୍ତ୍ର ମାନପତ୍ର ମଧ୍ୟ, ମାନର ପ୍ରମାଣପତ୍ର ମଧ୍ୟ ଜେନେରେଟ୍ କରାଯିବ। ତ ସେ ଦିଗରେ ଅଲରେଡ଼ି ଆଲୋଚନା ହେଇଛି ଏବଂ ଓମ୍ଫେଡ୍ ସେଇ ରେଟ୍ରେ ଘିଅ ମଧ୍ୟ ପ୍ରୋଭାଇଡ଼ କରୁଛି ଏବଂ ଓମ୍ଫେଡ୍ର ଏକ ଷ୍ଟଲ୍ ମଧ୍ୟ ମନ୍ଦିର ପରିସରରେ ଅଛି। ବଟ୍ ଆମେ କାଲି ମନ୍ଦିର ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି କି ଡିପୋ କଲେ ଆହୁରି ସୁରୁଖୁରୁ ଭାବରେ ହେଇପାରିବ। ବଟ୍ ବର୍ତ୍ତମାନ ବି ଯାହା ଡିମାଣ୍ଡ ଅଛି ଟେମ୍ପଲର, ଓମ୍ଫେଡ୍ ବର୍ତ୍ତମାନ ଯୋଗାଉଛି। ଡିପୋ ଦ୍ୱାରା ତାଙ୍କ ସପ୍ଲାଇ ଚେନ୍ଟି ଆହୁରି ସୁଦୃଢ଼ ହେବ।
କୌଣସି ମନ୍ଦିରର ପ୍ରସାଦର କଥା ହେଉ କିମ୍ବା ଦୀପର କଥା ହେଉ, କୌଣସି ଜାଗାରେ ଇମ୍ପ୍ୟୁରିଟିର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ। ମହାପ୍ରଭୁଙ୍କ ପାଖରେ ବ୍ୟବହାର ହେଉଥିବା କୌଣସି ଜିନିଷରେ କୌଣସି ଅସୁବିଧା ଯେମିତି ନ ହେଉ, ସେ ଦୃଷ୍ଟିକୋଣରୁ ଆମେମାନେ ଏକଥାକୁ ଆଖି ଆଗରେ ରଖିକି ଆଗକୁ ତାକୁ ନେଇଛୁ ଏବଂ ଯାହା ନିଷ୍ପତ୍ତି ହେଉଛି ଯେ ଦୀପ ହେଉ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ହେଉ, କୌଣସି ଜାଗାରେ ଓମ୍ଫେଡ୍ ଛଡ଼ା ଅଲଗା ଘିଅ ବ୍ୟବହାର ହେବନି, ଯାହାକି ଅନ୍ତତଃ କେବଳ ଆମକୁ ନୁହେଁ, ଭକ୍ତ ସମାଜକୁ ବି ଆଶ୍ୱସ୍ତ କରିବ ଯେ କୌଣସି ପ୍ରକାର ଅସୁବିଧା ସେ ଦୃଷ୍ଟିକୋଣରୁ ହେବାର ନାହିଁ କି ହେବାକୁ ଦିଆଯିବ ନାହିଁ।